ଲାଷ୍ଟ ବଲ୍, ଗୋଟିଏ ଚାରି। ବହୁତ ଇଣ୍ଟରେଷ୍ଟିଂ ମ୍ୟାଚ୍ ସାଙ୍ଗମାନେ। ଲାଷ୍ଟ ବଲ୍, ଲାଷ୍ଟ ଚାରି।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଏସ୍ ଜେ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ ଜାଣିପାରୁଥିବେ, ପୂର୍ବ ଭିଡ଼ିଓ ଯେଉଁ ପଠେଇଥିଲି ଛୁଆଙ୍କର କ୍ରିକେଟ୍ ଭିଡ଼ିଓ, ତ ସେଇ ଭିଡ଼ିଓରେ ବହୁତ ଭଲ ମାତ୍ରାରେ ମୋତେ ପ୍ୟାର ମିଳିଥିବାରୁ ଆଉ ସପୋର୍ଟ ମିଳିଥିବାରୁ ମୁଁ ଆପଣମାନଙ୍କ ପାଇଁ ଆଉ ଥରେ ସେଇ ଛୁଆଙ୍କର ଭିଡ଼ିଓ ନେଇକି ଆସିଯାଇଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚିନ୍ତ କମେଣ୍ଟ କରିବେ। ଚାଲନ୍ତୁ, ସେ ଭିଡ଼ିଓକୁ ଆରମ୍ଭ। ଆପଣମାନଙ୍କୁ କ'ଣ ପାଇଁ ଦେଖାଉଛି? ଯେହେତୁ ଆଜି ବାହାରେ ବର୍ଷା ପକାଉଛି, ତ ଗ୍ରାଉଣ୍ଡରେ ମ୍ୟାଚ୍ ଖେଳିବାଟା ଅସମ୍ଭବ। ସେଥିପାଇଁ କି ଆପଣମାନେ ଜାଣିଛନ୍ତି, ଓଡ଼ିଶାର ପ୍ରତ୍ୟେକ ଗାଁ ଗହଳିରେ ଏଇସବୁ ପ୍ରକାରର ଗଭର୍ଣ୍ଣମେଣ୍ଟ ଦ୍ୱାରା କିଛି ଘର ବନାଇକି ଦିଆଯାଇଛି। ତ ଆଜି ଆମର ମ୍ୟାଚ୍ଟା ଏଇଠି ହେବ। ଦେଖିପାରୁଥିବେ, ଏଇଟା ଯେଉଁ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ଗ୍ରାଉଣ୍ଡ। ଯେମିତିକି ଆମେ ଗ୍ରାଉଣ୍ଡ ସଟ୍ ଖେଳୁ, ବଲ୍ଟା ଗଡ଼ିକି ଗଲେ ଚାରି ଆଉ ଉପରକୁ ଗଲେ ଛଅ ହେଲେ ଆଉଟ୍। ତ ଏଇଭଳି ଭାବରେ ଆମର ଆଜି କିଛି ମ୍ୟାଚ୍ ହେବାକୁ ଯାଉଛି। ଦେଖିପାରୁଥିବେ, ଆମର ଦୁଇଟା ଟିମ୍ ଛିଡ଼ା ହେଇଛନ୍ତି। ବାଁ ପଟେ ଅଛନ୍ତି ଆମର ବାଦଲ ଆଉ ଡାହାଣ ପଟେ ଅଛନ୍ତି ଆମର ଆକାଶ, ଦୁଇ ଭାଇ। ତ ଆଙ୍କ ଦୁଇ ଜଣଙ୍କ ଭିତରେ ଆଜି ମ୍ୟାଚ୍ଟା ଆରମ୍ଭ ହେବ। ତ ସାଙ୍ଗମାନେ, ଇଏ ହେଉଛନ୍ତି ଏ ଟିମ୍ର କ୍ୟାପ୍ଟେନ୍ ବାଦଲ। ସେ ଦେଖନ୍ତୁ, ସେ ତାଙ୍କ ଟିମ୍ ମେଟ୍ ସହିତ ମିଶାଇ ଦେଉଛି। ଇଏ ହେଉଛି ରିଙ୍କୁଲ, ଇଏ ହେଉଛି ନାଣ୍ଡୁ, ଇଏ ହେଉଛି ଓମ୍ ଆଉ ସେ ହେଉଛି ଆମର ସୋନୁ। ଏପଟେ ବି ଟିମ୍ର କ୍ୟାପ୍ଟେନ୍ ହେଉଛନ୍ତି ଆକାଶ ଆଉ ସିପୁନ ଆଉ ଓମ୍ ଆଉ ଆଦି ଏବଂ ନାଣ୍ଡୁ। ଏଇ ଦୁଇ ଜଣଙ୍କ ଟିମ୍ ଭିତରେ ଆଜିର ମ୍ୟାଚ୍ଟା ଆମର ଆରମ୍ଭ ହେବ। ତ ଆପଣମାନେ ଏ ମ୍ୟାଚ୍କୁ ଏନ୍ଜୟ କରନ୍ତୁ ଆଉ କେମିତି କ'ଣ ମ୍ୟାଚ୍ଟା ଲାଗୁଛି ଆପଣମାନଙ୍କୁ ଛୁଆଙ୍କର, ନିଶ୍ଚିନ୍ତ ଗୋଟେ କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ
ଦେଖିପାରୁଥିବେ, ଆମର ଏଇଟା ଟସ୍ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଯେହେତୁ କଏନ୍ ଆମ ପାଖରେ ଆଣିନୁ, ଭୁଲି ଯାଇଛୁ, ତ ଏଇ ସଫଲ ଜରିରେ ହିଁ ଆମର ଯୋଉ ଟଚ୍ର ଆରମ୍ଭ ହବ। ତ ବାଦଲ, ତମେ କ'ଣ ନବ, ଇଂଲିଶ ନା ହିନ୍ଦୀ?
ମୋର ହିନ୍ଦୀ।
ବାଦଲର ହିନ୍ଦୀ ଆଉ ଆକାଶ ତମର?
ଇଂଲିଶ।
ତ ଇଂଲିଶ ନେଇଛି ଆକାଶ। ତ ଆମେ ଟସ୍ କରିବା ଏଇ ସଫଲ ଜରିରେ, ଯାହାର ପଡ଼ିବ ସିଏ ଆଗ ବ୍ୟାଟିଂ କରିବ। ଠିକ ଅଛି, ତ ଟସ୍ଟା ଆମେ ଆରମ୍ଭ କରିବା।
ଇଂଲିଶ।
ତ ଦେଖିପାରୁଥିବେ, ଟଚ୍ ଇଂଲିଶ ହେଇଛି। ଇଂଲିଶ ଆମର ବାଦଲର, ଆକାଶର କଲ୍ ଥିଲା। ତ ଏଇ ଯୋଉ ଟସ୍ଟାକୁ ଆକାଶ ଜିତିଛି। ଆକାଶ, ତମେ କଣ କରିବାକୁ ଚାହୁଁଛ, ବ୍ୟାଟିଂ ନା ବୋଲିଂ?
ବ୍ୟାଟିଂ କରିବା।
ତ ଠିକ ଅଛି, ଆକାଶ ଟସ୍ଟାକୁ ଜିତି ବ୍ୟାଟିଂ ନେବାକୁ କରୁଛନ୍ତି। ତ
ସାଙ୍ଗମାନେ, ଏଥି ସହିତ ଆମ ଟଚ୍ କାର୍ଯ୍ୟକ୍ରମ ସରିସାରିଛି। ତ ଆମର ଡାହାଣ ପଟେ ଯିଏ ଅଛନ୍ତି ଆକାଶ ଟିମ୍, ସେ ଟସ୍ ଜିତିକିନି ପ୍ରଥମେ ବ୍ୟାଟିଂ କରିବାର ନିର୍ଣ୍ଣୟ ନେଇଛନ୍ତି। ତ ମୁଁ ଏବେ କହିବି କି ଦୁଇଟା ଟିମ୍ର ଯେଉଁ କ୍ୟାପ୍ଟେନ୍ ଅଛନ୍ତି, ତା ନିଜ ନିଜ ଭିତରେ ହାତ ମିଳାଇବେ। ଦେଖିପାରୁଥିବେ ସାଙ୍ଗମାନେ, ଆପଣମାନେ ହାତ ମିଳେଇ ସାରିଲା ପରେ ଆମର ଖେଳଟା ଆରମ୍ଭ କରିବା। ଦେଖିପାରୁଥିବେ, ଦୁଇ ଟିମ୍ର ଯିଏ ଆମର କ୍ୟାପ୍ଟେନ୍ ଅଛନ୍ତି, ସେ ଏବେ ହାତ ମିଳେଇ ସାରିଲେ। ଦେଖିପାରୁଥିବେ ଆପଣମାନେ। ତ ବେଶୀ ଡେରି ନ କରି ଚାଲନ୍ତୁ ମ୍ୟାଚ୍ଟା ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଏଥି ଭିତରେ ଆମର ମ୍ୟାଚ୍ଟି ଷ୍ଟାର୍ଟ ହେଇସାରିଛି। ତ ପ୍ରଥମ ବ୍ୟାଟିଂ କରିବାକୁ ଆସିଛନ୍ତି ଆମର ଆକାଶ ଟିମ୍ର ନିଜେ କ୍ୟାପ୍ଟେନ୍ ଆକାଶ। ତ ଆମର ଦେଖିପାରୁଥିବେ, ଏପଟେ ଫିଲ୍ଡର ବି ସେଇଠି ହେଇଯାଇଛନ୍ତି ରିକୁଲୁ, ଆଉ ଏପଟେ ଆମର ଜଗିଛନ୍ତି ବାବୁନି। ଆଉ ବୋଲିଂ କରିବାକୁ ଆସିଛନ୍ତି ଅପୋନେଣ୍ଟ ଟିମ୍ର କ୍ୟାପ୍ଟେନ୍ ବାଦଲ, ଆଉ ଏପଟେ ଅଛନ୍ତି ନାଣ୍ଡୁ, ଆଉ ଏପଟେ ଅଛନ୍ତି ଆମର ଓମ୍। ଆଉ ଦେଖିପାରୁଥିବେ, ଏଇଭଳିଆ କିଛି ଫିଲ୍ଡିଂ ସେଟଅପ୍ ହେଇଛନ୍ତି। ଆଉ ବେଶୀ ଡେରି ନ କରି ଚାଲନ୍ତୁ ପ୍ରଥମ ଓଭରର ପ୍ରଥମ ବଲ୍ଟା ଆମେ ପକେଇବା। ଦେଖିପାରୁଥିବେ, ଏଇ ବଲ୍ଟା କିଛି ଏଭଳି ଭାବରେ ଆମର ବାଦଲ ଆକାଶ ବୁଝିପାରୁନାହାନ୍ତି, ବିଟ୍ ହେଇଯାଇଛନ୍ତି, ଦେଖିପାରୁଛନ୍ତି ଆପଣମାନେ। ଆଉ ଦ୍ୱିତୀୟ ବଲ୍ ନେଇ ଆସନ୍ତି ବାଦଲ। ତ ଆକାଶଟା ଏଇଟା ଘୋରେଇକି ମାରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବଲ୍ଟା ବି ସମ୍ପୂର୍ଣ୍ଣ ଭାବରେ ବିଟ୍ ହେଇଯାଇଛନ୍ତି। ତ ଥାର୍ଡ ବଲ୍ ନେଇକି ଆସୁଛନ୍ତି ବାଦଲ, ତାଙ୍କୁ ଫେସ୍ କରିବେ ଆକାଶ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଡିଫେନ୍ସ କରିଦେଇଛନ୍ତି। ତ ଚତୁର୍ଥ ବଲ୍ ନେଇକି ଆସୁଛନ୍ତି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଚାଲାକି ଭାବରେ ଆକାଶ ତାକୁ ଦୌଡ଼ିକି ମାରିଦେଇଛନ୍ତି, ଯାହାକି ଏଇଟା ବାଉଣ୍ଡ୍ରି ହେଇଯାଇଛି ଚାରି। ତ ଦେଖିପାରୁଥିବେ, ଆଉ ପ୍ରଥମ ଓଭର ଲାଷ୍ଟ ବଲ୍ ଦେଖିପାରୁଥିବେ, ଘୁରେଇକି ମାରୁଛନ୍ତି, କିନ୍ତୁ ଏ ବଲ୍ଟା ସମ୍ପୂର୍ଣ୍ଣ ଭାବରେ ବିଟ୍ ହେଇଯାଇଛନ୍ତି, ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏଇଟା ଲାଷ୍ଟ ବଲ୍ ଆମର। ତ ବାଦଲ ଏଇଟା ବୁଝିପାରୁନାହାନ୍ତି, ବଲ୍ଟା ପୁରା ବିଟ୍ ହେଇଯାଇଛନ୍ତି। ତ ଏଇଭଳି ଭାବରେ ଆମର ପ୍ରଥମ ଓଭର ଶେଷ ହେଇଯାଇଛି। ପ୍ରଥମ ଓଭର ଶେଷ ସୁଦ୍ଧା ଦଳୀୟ ସ୍କୋର ହେଇଛି ମାତ୍ର 4। ତ ସେକେଣ୍ଡ ଓଭର ନେଇକି ଆସନ୍ତି ରିକୁଲୁ। ତ ଦେଖାଯାଉ। ଦେଖିପାରୁଥିବେ, ଏପଟେ ଆମର ଆକାଶ ବହୁତ ଚତୁରାଇର ସହିତ ଦୌଡ଼ିକିନି ଆସିକି ବଲ୍ଟାକୁ ଘୁରେଇକି ମାରିଦେଇଛନ୍ତି, ଯାହାକି ଆମର ଚାରି ହେଇଯାଇଛନ୍ତି। ଆଉ ଏଠି ଆମର ଆକାଶ ବହୁତ ସୁନ୍ଦର ଭାବେ ବ୍ୟାଟିଂ କରୁଛନ୍ତି, ଚାଲାକି ଭାବରେ ଦେଖିପାରୁଛନ୍ତି। ଯେହେତୁ ଛୋଟ ଗ୍ରାଉଣ୍ଡ ଅଛି, ତ ବଲ୍ ଉପରେ ମାରିଲେ ଛଅ ହେଇଯିବ, ସେଥିପାଇଁ ବହୁତ ଚତୁରାଇର ସହିତ ସେ ଖେଳୁଛନ୍ତି। ଦେଖନ୍ତୁ, ଏଇଟା ବହୁତ ବଲ୍ଟା ୱାଇଡ୍ ଥିଲା, କିନ୍ତୁ ଆକାଶ ଏଇଟା ବୁଝିପାରୁନାହାନ୍ତି, ବଲ୍ଟା ବାଜି ଯାଇଛି ବ୍ୟାଟ୍ରେ। ଏଟାରେ କିଛି ରନ୍ ନାହିଁ କି କିଛି କ୍ଷତି ନାହିଁ। ତ ଦେଖିପାରୁଥିବେ, ଏଇଠି ନିକୁଲ ବହୁତ ଭଲ ବୋଲିଂ କରୁଛି।
ଆଉ ତାଙ୍କୁ ଆଉ ପଛ ଦେଖିପାରୁଥିବେ ସାଙ୍ଗମାନେ, କୋଉ ରେଟ୍ରେ ବର୍ଷା ବି ପକଉଛି, ତାରି ଭିତରେ ଛୁଆଙ୍କର କୋଉ ରେଟ୍ରେ କେମିତି ମଜା ଚାଲିଛି ଖେଳ। ଆଉ ଆପଣମାନଙ୍କୁ ବି ଛୁଆଙ୍କର ଖେଳରେ ଟିକେ ମଜା ବି ଲାଗୁଥିବ, ତ ନିଶ୍ଚିନ୍ତ ଛୁଆଙ୍କ ପାଇଁ ଗୋଟେ କମେଣ୍ଟ ନିଶ୍ଚିନ୍ତ କରିବେ। ତ ଦେଖିପାରୁଥିବେ, ଆଉ ଗୋଟେ ବଲ୍ ଫେସ୍ କରୁଛନ୍ତି, କିନ୍ତୁ ବଲ୍ଟା ଏଇଟା କିଛି ବାଜିନି, ୱାଇଡ୍ ହେଇଯାଇଛି। ଦେଖିପାରୁଥିବେ ରିଙ୍କୁଲର ଲାଷ୍ଟ ବଲ୍ ଦେଖିପାରୁଥିବେ, ଏଠି ଆକାଶ ବହୁତ ସୁନ୍ଦର ଭାବେ ଘୁରେଇକି ମାରିଦେଇଥିବାରୁ ଏଇଟା ଆଉ ଗୋଟେ ଚାରି ହେଇଯାଇଛି। ଦେଖିପାରୁଛନ୍ତି, ଆଉ ଗୋଟେ ସୁନ୍ଦର ସଟ୍ ମାରିଛନ୍ତି, ଚପ୍ ସଟ୍। ଆଉ ଏଇଟା ରିକୁଲ ତାଙ୍କର ଲାଷ୍ଟ ଓଭରରେ ବହୁତ ଭଲ ବୋଲିଂ କରିଛନ୍ତି, କିଛି ରନ୍ ହେଇନି, କିଛି କ୍ଷତି ହେଇନି। ଏଥିସହିତ ସାଙ୍ଗମାନେ ଦେଖିପାରୁଥିବେ, ଦ୍ୱିତୀୟ ଓଭର ଶେଷ ବି ସରିସାରିଛି। ତ ତୃତୀୟ ଓଭର ନେଇକି ଆସନ୍ତି ଓମ୍। ଦେଖିପାରୁଥିବେ, ବଲ୍ଟା ବାଦ ଆକାଶ ଆମର ଚତୁରାଇଶ ସହିତ ଦୌଡ଼ିକି ଆଗକୁ ଆସିକି ମାରିଦେଇଛନ୍ତି, ଏଇଟା ଚାରି ହେଇଯାଇଛି। ତ ଦେଖିପାରୁଛନ୍ତି, ଏଇଭଳିଆ କିଛି ଇଣ୍ଟରେଷ୍ଟିଂ ମ୍ୟାଚ୍ ଆମର ଚାଲିଛି। ଆଉ ଗୋଟେ ବଲ୍ ଦେଖନ୍ତୁ, ମାରିଛନ୍ତି କିନ୍ତୁ କିଛି ହେଇନି।
ବଢିଆ ସଟ୍ ଘୁରେଇକି ମାରିଥିଲେ, କିନ୍ତୁ ବଲଟା ମିସ୍ ହେଇଯାଇଛି। ଏଠି ସୁଦ୍ଧା ତୃତୀୟ ଓଭରର ଲାଷ୍ଟ ବଲ୍। ତ ଏଇଟା ବି ଘୁରେଇକି ଚେଷ୍ଟା କରୁଛନ୍ତି, କିନ୍ତୁ ହେଇପାରୁନି। ତ ଏଥି ଓଭର ତୃତୀୟ ତିନି ଓଭର ଶେଷ ହେଇଯାଇଛି, ଦଳୀୟ ସ୍କୋର ହେଇଛି 24। ତ ଚତୁର୍ଥ ଓଭର ନେଇକି ଆସୁଛନ୍ତି ପୁଣି ବାଦଲ। ତ ଦେଖିପାରୁଥିବେ, ବହୁତ ଭଲ ସଟ୍ ମାରୁଛନ୍ତି। ଆକାଶ ଦେଖିପାରୁଥିବେ, ବହୁତ ବଢିଆ ସଟ୍ ମାରୁଛନ୍ତି। ତା ଆକାଶ ଏଇ ତାଙ୍କ ସ୍କୋର ଆସିକି ବହୁତ ପହଞ୍ଚେଇ ସାରିଲେଣି। ଆକାଶ 28ରେ ଆସିକି ପହଞ୍ଚେଇ ସାରିଲେଣି। ଦେଖିପାରୁଥିବେ କୋଉ ଭଳିଆ ଛୁଆ ସବୁ ଖେଳୁଛନ୍ତି, କାହା ଭିତରେ ଦେଖିପାରୁଥିବେ ସାଙ୍ଗମାନେ। ବଢିଆ ଘୁରେଇକି ମାରୁଛନ୍ତି, କିନ୍ତୁ ବଲ୍ ଆସିକି ଉପରେ ପଳେଇଛି। ତ ଏଥିରେ ଆମର ଆକାଶ ଏଠି ଆଉଟ୍ ହେଇଯାଉଛନ୍ତି। ଯେହେତୁ ମୁଁ କହିଥିଲି ଆପଣଙ୍କୁ ମୂଳରୁ, ଏ ଉପରକୁ ବଲ୍ ଉପରେ ଗଲେ ମାନେ ଏଇଟା ଛଅରେ କାଉଣ୍ଟ ହବ, ଛଅ ଏଠି ମାରିଲେ ଆଉଟ୍। ତ ତାଙ୍କ ନିଜ ଅପୋନେଣ୍ଟ କ୍ୟାପ୍ଟେନକୁ ଅପୋନେଣ୍ଟ କ୍ୟାପ୍ଟେନ ଜିତି ଯାଇଛନ୍ତି। ଏବେ ବ୍ୟାଟିଂ କରିବାକୁ ଆସୁଛନ୍ତି ସିପୁନ। ଦେଖିପାରୁଥିବେ, ପ୍ରଥମ ବଲ୍ ସେ ଡଟ୍ କରିଦେଇଛନ୍ତି, ଘୁରେଇକି ମାରିଦେଇଛନ୍ତି। ଏଇଟା ଆମର ସାଙ୍ଗମାନେ, ଚାରି ଓଭର ଆମର ଶେଷ ସରିଯାଇଛି। ଆଉ ଏଠି ତାଙ୍କ କ୍ୟାପ୍ଟେନ ଆମର ଆକାଶ ବି ଆଉଟ୍ ହେଇଯାଇଛନ୍ତି। ତାଙ୍କ ଦଳୀୟ ସ୍କୋର ଏବେ ହେଇଛି 32, 32। ତ ଏବେ ପଞ୍ଚମ ଓଭର, ଶେଷ ଓଭର ନେଇକି ଆଉଛନ୍ତି ରିକୁଲ। ତ ଦେଖାଯାଉ ସିଏ ତାଙ୍କ ଓଭରରେ କଣ କରିପାରୁଛନ୍ତି, ଆଉଟ୍ କରିପାରୁଛନ୍ତି କି ମାରି ପାରୁଛନ୍ତି। ତ ପ୍ରଥମ ବଲ୍ ସିପୁନ ଦେଖିପାରୁଥିବେ, ମାରିଛନ୍ତି ଘୁରେଇକି, କିନ୍ତୁ କିଛି ହେଇପାରୁନି। ଓମଙ୍କ ଦ୍ୱାରା ବଢିଆ ଫିଲ୍ଡିଂ। ତ ଆଉ ଗୋଟେ ବଲ୍ ନେଇକି ଆସୁଛନ୍ତି। ତ ସେକେଣ୍ଡ ବଲ୍ ଫେସ୍ କରୁଛନ୍ତି, ବଢିଆ ଚାରି ମାରୁଛନ୍ତି, ଦେଖିପାରୁଥିବେ ସିପୁନ। ବଲ୍ ନେଇକି ଆସୁଛନ୍ତି ରିକୁଲ, ଦେଖାଯାଉ କଣ କରୁଛନ୍ତି। ସିପୁନ ବଢିଆ ଷ୍ଟାଇଲରେ ମାରିଦେଇଛନ୍ତି, ବଢିଆ ଫିଲ୍ଡିଂ। ସାଙ୍ଗମାନେ ଦେଖିପାରୁଥିବେ ଛୁଆମାନଙ୍କର କୋଉ ଭଳିଆ ସବୁ ମ୍ୟାଚ୍ ଏଠି ଚାଲିଛି, କେତେ ଇଣ୍ଟରେଷ୍ଟିଂ ମ୍ୟାଚ୍। ଆଉ ବହୁତ ବଢିଆ ଫିଲ୍ଡିଂ ବି କରୁଛି ଏଠି ରିଙ୍କୁ। ତ ଦେଖାଯାଉ ଚତୁର୍ଥ ବଲ୍ କଣ କରୁଛନ୍ତି ପାରୁଛନ୍ତି ସିପୁନ। ତ ଏଇଟା ଘୁରେଇ ଦେଇ ମାରୁଛନ୍ତି, ଦେଖିପାରୁଥିବେ, ଏଇଟା ଚାରି ହେଇଯାଇଛି। ସିପୁନ ରିକୁଲ ଏଇଟାକୁ ଅଟକେଇ ପାରିନାହାନ୍ତି, ଦେଖିପାରୁଥିବେ। ପଞ୍ଚମ ବଲ୍ ନେଇଯାଉଛନ୍ତି, ଏଇଟା ହ୍ୱାଇଟ୍ ବଲ୍। ସାଙ୍ଗମାନେ, ବହୁତ ବାହାରେ ବଲଟା ପଡିଛି, ଏଇଟା ହ୍ୱାଇଟ୍ ବଲ୍। ତ ଅନ୍ତିମ ଓଭରର ଚତୁର୍ଥ ବଲ୍ ଆଉ ବଲ୍। ତ ସାଙ୍ଗମାନେ ଦେଖିପାରୁଛନ୍ତି, ସିପୁନ ଆମର ଯାହାକି ଭଲ ବ୍ୟାଟିଂ କରୁଥିଲେ, ତ ଏଠି ସେ ଆଉଟ୍ ହେଇଯାଇଛନ୍ତି। ଲାଷ୍ଟ ଓଭରର ଲାଷ୍ଟ ବଲ୍ ବାକି ଅଛି, ଲାଷ୍ଟ ବଲ୍ ବାକି ଅଛି। ତ ସିପୁନ ଆମର ଏଠି ଆଉଟ୍ ହେଇଯାଇଛନ୍ତି। ନେକ୍ସଟ ବ୍ୟାଟ୍ସମ୍ୟାନ ଆସୁଛନ୍ତି, କୋଉ ନା କଣ? ତ ସୋନୁ। ଦେଖିପାରୁଥିବେ, ଲାଷ୍ଟ ଓଭରର ଲାଷ୍ଟ ବଲ୍ ନେଇକି ଆସୁଛନ୍ତି ସୋନୁ। କିନ୍ତୁ ଲାଷ୍ଟ ଓଭର ତାଙ୍କର ଓଭର ପକେଇବେ, ଦେଖାଯାଉ କଣ ହଉଛି। ବଢିଆ ଚାରି ସାଙ୍ଗମାନେ ଦେଖିପାରୁଥିବେ, ଲାଷ୍ଟ ବଲରେ ସୋନୁ ତାଙ୍କର ଚାରି ମାରିକି ତାଙ୍କ ଟିମର ସ୍କୋରକୁ ଆଗେଇ ନେଇଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ପ୍ରଥମ
ତ ଏଥିସହିତ ସାଙ୍ଗମାନେ, ପ୍ରଥମ ଇନିଂସ ଖେଳ ସରିଛି। ତ ପ୍ରଥମ ଇନିଂସର ସ୍କୋର ହେଇଛି 44। ଯେହେତୁ ଆମର ଏଠି ୱାଇଟ୍ ଆଉ ସିଙ୍ଗଲ କାଉଣ୍ଟ ହେଉନି, ତ କେବଳ ଚାରି ହିଁ କାଉଣ୍ଟ ହେଉଛି। ତ ଯେହେତୁ ସେମାନେ 11ଟା ଚାରି ମାରିଛନ୍ତି, ତ ଏପଟକୁ ବାଦଲ ଟିମ୍କୁ ଜିତିବାକୁ ହେଲେ 12ଟି ଚାରିର ଆବଶ୍ୟକ। ଦେଖାଯାଉ ସେ ଟିମ୍କୁ ଜିତି ପାରୁଛନ୍ତି ନା ନାହିଁ। ତ ଏଇ ଭିଡ଼ିଓ ମାଧ୍ୟମରେ ଯୋଡ଼ି ହେଇକି ରୁହନ୍ତୁ ଆଉ ଜାଣିପାରିବେ ଏ ଟିମ୍ଟା, ଏଇ ମ୍ୟାଚ୍ଟା ବାଦଲ ଟିମ୍ ଜିତିଛି କି ହାରୁଛି।
ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ ଲାଷ୍ଟ।
ତାରି ଭିତରେ
ସାଙ୍ଗମାନେ, ସେକେଣ୍ଡ ଇନିଂସର ବ୍ୟାଟିଂ ଷ୍ଟାର୍ଟ ହେଇସାରିଛି। ତ ପ୍ରଥମ ବ୍ୟାଟିଂ କରିବାକୁ ଆସୁଛନ୍ତି ଅପୋନେଣ୍ଟ ଟିମ୍ର କ୍ୟାପ୍ଟେନ୍, ଯିଏକି ଆମର ବାଦଲ, ଆଉ ବୋଲିଂ କରିବାକୁ ଆସୁଛନ୍ତି ସିପୁନ। ଆଉ ସିପୁନ ଭଲ ବୋଲର ହିସାବରେ ଜଣେ ଆମେ ଜାଣିଛୁ, ଭଲ ବୋଲିଂ କରନ୍ତି। ତ ଠିକ୍ ଅଛି, ଡେରି ନ କରି ଆମେ ଖେଳଟାକୁ ଷ୍ଟାର୍ଟ କରିବା। ତ ପ୍ରଥମ ବଲ୍ ନେଇକି ସିପୁନ, ଦେଖାଯାଉ ଫେସ୍ କରୁଛନ୍ତି ବାଦଲ। ତ ବଲ୍ଟା ବହୁତ ବାହାର ହେଇଯାଇଛି, ତ ଏଇଟା ୱାଇଟ୍। ଆଉ ସାଙ୍ଗମାନେ, ୱାଇଟ୍ ଆମର ଏଠି କାଉଣ୍ଟ କରାଯାଉନି। ତ ଏଇଟା କିଛି ରନ୍ ନାହିଁ କି କିଛି ବଲ୍ ବି ନାହିଁ। ତ ସେକେଣ୍ଡ ବଲ୍ ନେଇକି ଆସୁଛନ୍ତି ସିପୁନ, ତ ଫେସ୍ କରୁଛନ୍ତି ଆକାଶ। ତ ପୁଣି ଥରେ ଘୁରେଇକି ମାରିବାକୁ ଚେଷ୍ଟା କରୁଛନ୍ତି ବାଦଲ, ଯାହାକି ଏଇଟା ବଲ୍ ବହୁତ ବାହାରକୁ ପଳେଇଛନ୍ତି। ଥାର୍ଡ ବଲ୍ ବାଦଲ କିଛି ବୁଝିପାରୁନାହାନ୍ତି, ବଲ୍ଟା ବିଟ୍ ହେଇଯାଇଛି। ଏଠି ସିପୁନ ଭଲ ଚତୁରାଇତା ସହିତ ବୋଲିଂ କରୁଛନ୍ତି, ଦେଖିପାରୁଛନ୍ତି ଆପଣ ସିପୁନର ପ୍ରଥମ ବଲ୍। ତ ସେକେଣ୍ଡ ବଲ୍ ନେଇକି ଆସୁଛନ୍ତି ସିପୁନ, ଦେଖିପାରୁଛନ୍ତି ଘୁରେଇକି ମାରିଛନ୍ତି ବାଦଲ। ଆଉ ଏଠି ବହୁତ ସୁନ୍ଦର ଭାବରେ ଚପ୍ ସଟ୍ ମାରି ଦେଇଛନ୍ତି ବାଦଲ, ଦେଖିପାରୁଥିବେ ଆପଣମାନେ।
ତ ବଢିଆ ବଲଟା ଦେଖିପାରୁଥିବେ ପକେଇଥିଲେ ସିପୁନ, କିନ୍ତୁ ଯିଏ ଆମର ବାଦଲ ଅଛନ୍ତି ସେ ବହୁତ ଭଲ ବ୍ୟାଟ୍ସମ୍ୟାନ ହିସାବରେ ଗଣିତ। ତ ଦେଖିପାରୁଥିବେ କୋଉ ଭଳିଆ ଚପ୍ ସଟ୍ ମାରିକି ଚାରି କରିଦେଇଛନ୍ତି ସିପୁନ। ବଲ୍ ଆଉ ଗୋଟେ ବଲ୍ ଦେଖିପାରୁଥିବେ, ଏଇଟା ବହୁତ ବାହାରେ ଅଛି। ଏଇଟା ବାଦଲ ତାକୁ ବଲ୍ ବ୍ୟାଟ୍ରେ ବଜେଇ ପାରୁନାହାନ୍ତି। ତ ଦେଖିପାରୁଥିବେ ଏଇଟା ପୁରା ବାଦଲ ପୁରା ବିଟ୍ ହେଇଯାଇଛନ୍ତି ଏ ବଲ୍ଟା ପୁରା। ତ ପ୍ରଥମ ଓଭରର ଅନ୍ତିମ ବଲ୍ ନେଇକି ଆସନ୍ତି ସିପୁନ, ଫେସ୍ କରୁଛନ୍ତି ବାଦଲ। ତ ଦେଖିବେ ଏଇଟା ପୁରା ଡଟ୍ ହେଇଯାଇଛନ୍ତି। ଏଠି ସୁଦ୍ଧା ଆମର ପ୍ରଥମ ଓଭର ଶେଷ ହେଇଯାଇଛି। ତ ତାଙ୍କ ଦଳୀୟ ସ୍କୋର ହେଇଛି 2ଟା 4। ତ ଏଇ ଟିମ୍କୁ ଜିତିବାକୁ ହେଲେ ଆହୁରି 10ଟା 4 ଦରକାର ଅଛି। ତ ଏଇ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ ବାଦଲ ଟିମ୍ ଏ ମ୍ୟାଚ୍ଟାକୁ ଜିତିବୁଛି ନା ହାରୁଛି। ନେଇକି ଆସୁଛନ୍ତି ତାଙ୍କ କ୍ୟାପ୍ଟେନ୍ ଆକାଶ, ତାଙ୍କୁ ଫେସ୍ କରିବେ ତାଙ୍କ ଭାଇ ବାଦଲ। ଦେଖାଯାଉ କ'ଣ ହଉଛି। ତ ପ୍ରଥମ ବଲ୍ ଦେଖିପାରୁଥିବେ ବଢିଆ ବଲ୍ ପକେଇଥିଲେ, କିନ୍ତୁ ବାଦଲ ତାଙ୍କୁ ଜାବିକି ମାରି ଦେଇଛନ୍ତି। ଦେଖିପାରୁଥିବେ ବଲ୍ ଯାଇକିନା ଆମର ମନ୍ଦିରରେ ବାଜିଛି। ଦେଖିପାରୁଥିବେ ବହୁତ ଭଲ ସଟ୍ ଖେଳୁଛନ୍ତି। ଆଉ ଆମର ଯେତିକ ବି ପିଲା ଏଠି ଦେଖୁଛନ୍ତି ଖେଳୁଛନ୍ତି, ଆପଣମାନେ ଜାଣିପାରୁଥିବେ ସମସ୍ତଙ୍କଠୁ ଭଲ ବ୍ୟାଟିଂ କରେ ବୋଲି ବାଦଲ ସମସ୍ତେ ଜାଣିଛନ୍ତି। ତ ଦେଖାଯାଉ କ'ଣ ହଉଛି। ଘୁରେଇ ଦେଇକି ମାରୁଛନ୍ତି, ଦେଖିପାରୁଥିବେ କି ସଟ୍। ଆପଣମାନଙ୍କୁ ଯଦି ବାଦଲ ସଟ୍ଟା ଭଲ ଲାଗୁଥିବ ତ ଦୟାକରି ନିଶ୍ଚିନ୍ତ ବାଦଲ ପାଇଁକି ଗୋଟେ ନିଶ୍ଚିନ୍ତ ଗୋଟେ ପ୍ୟାରେସ କମେଣ୍ଟ ଦେବେ। ଦେଖିପାରୁଥିବେ ବାଦଲ କୋଉ ଜାଗାରେ। ଆଉ ତାଙ୍କର କ୍ୟାପ୍ଟେନ୍ ଯିଏ ଅଛନ୍ତି ବୋଲିଂ କରୁଛନ୍ତି ଆକାଶ, ସିଏ ପୁରା ହାରାସମେଣ୍ଟ ହେଇଗଲେଣି। ତାଙ୍କ ଭାଇ ତାଙ୍କୁ ଚାରି ଉପରେ ଚାରି ମାରି ଚାଲିଛନ୍ତି, ଦେଖିପାରୁଛନ୍ତି ଆପଣମାନେ। ଆଉ ଏଠି ସୁଦ୍ଧା ତାଙ୍କର ଦଳୀୟ ସ୍କୋର ବି 4ଟା 4କୁ ବୃଦ୍ଧି ହେଇଯାଇଛି। ଆଉ ମାତ୍ର 8ଟା 4 ଅଛି ମ୍ୟାଚ୍କୁ ଜିତିବା ପାଇଁ କି ବାଦଲ ମାନଙ୍କୁ। ତ ଦେଖାଯାଉ କ'ଣ କରୁଛନ୍ତି କ'ଣ ନାହିଁ। ଏ ବଲ୍ ବି ଦେଖିପାରୁଥିବେ ଛାଡ଼ି ନାହାନ୍ତି, ମାରି ଦେଇଛନ୍ତି, ସେ ଯାଇ ଗ୍ୟାଲେରୀ ଭିତରେ ପଜାଇଛି। ଏଇଟା ବି ଏଇଟା 4ରେ। ତ ଏଇଟା ଦେଖିପାରୁଥିବେ ତାଙ୍କ କ୍ୟାପ୍ଟେନ୍ ଆମର ଯିଏ ଅଛନ୍ତି ଆକାଶ, ସିଏ 3ଟା ବଲ୍ରେ 3ଟା 4 ଖାଇସାରିଲେଣି। ଆଉ ଆମର ଯିଏ ଆକାଶ ବାଦଲ ଯିଏ ଅଛନ୍ତି ଅପୋନେଣ୍ଟ ଟିମ୍, ସିଏ ପୁରା ଧୁରନ୍ଧର ଭଳିଆ ମାଡ଼ ମାରୁଛନ୍ତି। ଆଉ ଦେଖିପାରୁଥିବେ ଏ ମ୍ୟାଚ୍ଟି ବହୁତ ଇଣ୍ଟରେଷ୍ଟିଂ ହେଉଛି। ଆଉ ତାଙ୍କ ଟିମ୍ ମେଟ୍ ଯିଏ ଅଛନ୍ତି ସିପୁନୁ, ସିଏ ତାଙ୍କ କ୍ୟାପ୍ଟେନକୁ ବୁଝାଉଛି କେମିତି କ'ଣ ବୋଲିଂ କରାଯିବ। ଆଉ ଛୁଆଙ୍କର ଦେଖିପାରୁଥିବେ ଉତ୍ସାହିତ, ବାହାରେ ଦେଖିପାରୁଥିବେ କୋଉ ଭଳିଆ ମୌସମ ଅଛି। ବର୍ଷାରେ ବି ଆମର ଏଠି ମ୍ୟାଚ୍ ଚାଲିଛି। ଏଇଟା ହେଉଛି ଆମର ମନସୁନ କପ୍, ଦେଖିପାରୁଥିବେ ଆପଣମାନେ। ତ ଆଉ ଗୋଟେ ବଲ୍ ନେଇକି ଆସୁଛନ୍ତି, ଦେଖାଯାଉ କ'ଣ ହଉଛି। ଆଉ ଥରେ ଘୁରେଇ ମାରିବାକୁ ଚେଷ୍ଟା କରୁଛନ୍ତି ବାଦଲ, କିନ୍ତୁ ଏଇଟା ପୁରା ମିସ୍ ହେଇଯାଇଛନ୍ତି। ବାଦଲ ଆକାଶର ଅନ୍ତିମ ବଲ୍, ଏଇଟା ଘୁରେଇକି ମାରି ଦେଇଛନ୍ତି, କିନ୍ତୁ ବଲ୍ ଏବେ କିଛି ହେଇପାରୁନି, କାନ୍ଥରେ ବାଜି ପଳେଇ ଯାଇଛି। ତ ଦେଖିପାରୁଥିବେ ସେକେଣ୍ଡ ଓଭର ଲାଷ୍ଟ ବଲ୍ ନେଇକି ଆସୁଛନ୍ତି ଆକାଶ, ଦେଖାଯାଉ ବାଦଲ କ'ଣ କରିପାରୁଛନ୍ତି। ଦେଖିବେ ଏଇଟା ବି ଘୁରେଇକି ମାରି ଦେଇଛନ୍ତି, ଏଇଟା ହଉଛି 4। ତ ଦେଖିବ ଅନ୍ତିମ ବଲ୍ରେ ବି ତାଙ୍କ କ୍ୟାପ୍ଟେନ୍ 4 ଖାଇଛନ୍ତି। ତ ଏଠି ସୁଦ୍ଧା ଆମର ଦ୍ୱିତୀୟ ଓଭର ବି ଖେଳ ସରିସାରିଛି। ଆଉ ଆମର ବାଦଲଙ୍କର ସ୍କୋର ହେଇଯାଇଛି 5ଟା 4। ତ ଏଇ ମ୍ୟାଚ୍କୁ ଜିତିବାକୁ ହେଲେ ଆହୁରି ତାଙ୍କୁ 7ଟା 4 ମାରିବାର ଅଛି। ତ ଦେଖାଯାଉ କ'ଣ ହଉଛି। ତ ତୃତୀୟ ଓଭର ନେଇକି ଆସିଛନ୍ତି ତାଙ୍କର ଭଲ ବୋଲର ଯାହାଙ୍କ ନାଁ ସିପୁନ। ଦେଖାଯାଉ ସିପୁନ କ'ଣ କରିପାରୁଛନ୍ତି, 4 ଖାଉଛନ୍ତି ନା ତାଙ୍କର ବ୍ୟାଟ୍ସମ୍ୟାନଙ୍କର ୱିକେଟ୍ ନେଉଛନ୍ତି, ଦେଖାଯାଉ। ସିପୁନଙ୍କର ପ୍ରଥମ ବଲ୍ ଫେସ୍ କରୁଛନ୍ତି ବାଦଲ, ଦେଖିପାରୁଥିବେ କୋଉ ଭଳିଆ ଘୁରେଇ ଦେଇକି ମାରୁଛନ୍ତି। ଏଇଟା ବି 4 ହେଇଯାଇଛି। ସାଙ୍ଗମାନେ, କି ସଟ୍ ଖାଲି ଆପଣମାନେ ଦେଖନ୍ତୁ କୋଉ ଭଳିଆ ସଟ୍ ମାରୁଛନ୍ତି। ବଡ଼ ପିଲାମାନେ ବି ଯୋଉମାନେ ମାରିପାରିବେନି ଏ ସଟ୍, କିନ୍ତୁ ଛୁଆମାନେ ବି ଦେଖିପାରୁଥିବେ କୋଉ ଭଳିଆ ଇଣ୍ଟରେଷ୍ଟିଂ ମ୍ୟାଚ୍ ଚାଲିଛି। ଆଉ ତାଙ୍କର କ୍ୟାପ୍ଟେନ୍ ଯିଏ ଅଛନ୍ତି ବାଦଲ, ସିଏ ବହୁତ ଭଲ ମାରୁଛନ୍ତି। ଏଇଟା ଟ୍ରାଏ କରିଥିଲେ ମାରିବା ପାଇଁ, କିନ୍ତୁ ଏଇଟା ମିସ୍ ହେଇଯାଇଛନ୍ତି, ତାଙ୍କ ଗୋଡ଼ରେ ବାଜିଯାଇଛି। ସିପୁନଙ୍କ ଦ୍ୱାରା ଭଲ ବୋଲିଂ। ସିପୁନ ବି ଟ୍ରାଏ କରିଛନ୍ତି 4 ଅଟିବାକୁ ତାଙ୍କ ମ୍ୟାଚ୍କୁ ଜିତିବା ପାଇଁକି। ଦେଖିପାରୁଥିବେ ଆଉ ଗୋଟେ ଘୁରେଇକି ମାରି ଦେଇଛନ୍ତି, କିନ୍ତୁ ଏଇଟା କିଛି ହେଇପାରୁନି ଯେହେତୁ ପଛରେ ବାଜିଯାଇଛି।
ଏଠି ଭଲ ବୋଲିଂ ବି କରିଛନ୍ତି ସିପୁନ ତାଙ୍କ ଟିମକୁ ଜିତେଇବା ପାଇଁକି। ତ ଆଉ ଗୋଟେ ବଲ୍ ନେଇକି ଆସିଛନ୍ତି ବାଦଲ, ପୁଣି ଘୁରେଇ ଦେଇକି ମାରିବାକୁ ଚେଷ୍ଟା କରିଛନ୍ତି। 3 ଓଭରର ଲାଷ୍ଟ ବଲ୍ ନେଇକି ଆସନ୍ତି ସିପୁନ, ଫେସ୍ କରିବେ ବାଦଲ। ଆକାଶ, ଦେଖାଯାଉ କଣ ହଉଛି। ଏଇଟା ବି ବହୁତ ଭଲ ମାରିଥିବେ, ଦେଖିବେ ଆଣ୍ଠେଇକି ଚାରି ମାରି ଦେଇଛନ୍ତି। ଏଠି ସୁଦ୍ଧା ତୃତୀୟ ଓଭର ବି ଆମର ଶେଷ ସରିଯାଇଛି। ଆଉ ଆମର ବାଦଲର ଟିମ୍ ଆଜି ମାରି ସାରିଛନ୍ତି କେତେଟା? 8ଟା ଚାରି ମାରି ଦେଇଛନ୍ତି। ଆଉ ତାଙ୍କୁ ଜିତିବାକୁ ହେଲେ ମାତ୍ର ଆଉ 4ଟି ଚାରିର ଆବଶ୍ୟକ। ତ ଦେଖାଯାଉ ଆକାଶଙ୍କ ଟିମ୍ ଏ ମ୍ୟାଚଟାକୁ ଜିତି ପାରୁଛି କି ଜିତି ପାରୁନି, ଦେଖାଯାଉ। ବୋଲିଂ ତ ତାଙ୍କର ଚାଲିଛି ପ୍ରୟାସ ଜିତିବା ପାଇଁକି, କିନ୍ତୁ ଯୋଉ ବ୍ୟାଟ୍ସମ୍ୟାନ ଆମର ଅଛନ୍ତି, ଧୁରନ୍ଧର ବ୍ୟାଟ୍ସମ୍ୟାନ ବାଦଲ ନାଁରେ, ସିଏ ତାଙ୍କ ବୋଲରଙ୍କର ହାରାସମେଣ୍ଟ ପୁରା କରିସାରିଲେଣି ମାରି ମାରିକି। ତ ଦେଖିପାରୁଥିବେ ବୋଲର ଆଉ ତାଙ୍କ ଫିଲ୍ଡର ମାନଙ୍କର ଫେସ୍ ବି ଦେଖିପାରୁଥିବେ, ଆଉ ତାଙ୍କ କ୍ୟାପ୍ଟେନଙ୍କ ବି ଫେସ୍କୁ ଦେଖିପାରୁଥିବେ, ମାଡ଼ ଖାଇକି ପୁରା ହାରାସମେଣ୍ଟ ହେଇଗଲେଣି। ତ ଦେଖାଯାଉ, ଚତୁର୍ଥ ଓଭର ନେଇକି ଆସନ୍ତି କ୍ୟାପ୍ଟେନ, କ୍ୟାପ୍ଟେନ ଟୁ କ୍ୟାପ୍ଟେନ। ଦେଖିପାରୁଥିବେ ବଲଟା ଘୁରେଇକି ମାରି ଦେଇଛନ୍ତି, ଯେହେତୁ ବଲଟା ପଛକୁ ପଳେଇଛି କିଛି ନାହିଁ। ଏଇଟା ପୁଣି ଘୁରେଇକି ମାରିଛନ୍ତି, ଦେଖିପାରୁଥିବେ, ପୁଣି ଚାରି। ତ ଏଠି ବାଦଲ ପୁରା ଆକାଶଙ୍କ ଟିମକୁ ପୁରା ମାରିକି ପୁରା ବସେଇ ସାରିଲେଣି, ଦେଖିପାରୁଥିବେ। ଆଉ ଏଇଟାକୁ ଆଉ ଏ ଟିମଟାକୁ ତାଙ୍କୁ ଜିତିବାକୁ ହେଲେ ମାତ୍ର ଆଉ 2ଟି ଚାରିର ଆବଶ୍ୟକ, 3ଟି ଚାରିର ଆବଶ୍ୟକ। ସାଙ୍ଗମାନେ ଦେଖିପାରୁଥିବେ କୋଉ ଭଳିଆ କିମ୍ବା ମାଡ଼ ମାରି ଚାଲିଛନ୍ତି। ଆଉ ଏକୁଟିଆ ସାଙ୍ଗ ମାରୁଛନ୍ତି, ଦେଖିପାରୁଥିବେ। ଆଉ ଯେତେଟା ଆମର 12ଟା ଚାରି ମାରିବାର ଥିଲା ଜିତିବା ପାଇଁକି, ସିଏ ଅଲରେଡି 9ଟା ଚାରି ସେ ମାରି ସାରିଲେଣି। ଆଉ ମାତ୍ର 3ଟି ଚାରି ଅଛି, 3ଟି ଚାରି ମାରିଲେ ତାଙ୍କ ଟିମଟା ଜିତିଛି। ତ ସାଙ୍ଗମାନେ, ଆପଣ ଏଇ ଇଣ୍ଟରେଷ୍ଟିଂ ମ୍ୟାଚକୁ ଦେଖି ଯଦି ଟିକେ ବି ଆପଣଙ୍କ ମନରେ ଖୁସି ଆସୁଥିବ, ତ ନିଶ୍ଚିତ ଛୁଆମାନଙ୍କ ପାଇଁ ଗୋଟେ ନିଶ୍ଚିତ କମେଣ୍ଟ ଦେବେ। ତ ଦେଖିପାରୁଥିବେ ଏଇଭଳିଆ କିଛି ମ୍ୟାଚ୍ ଆମର ଚାଲିଛି। ଆଉ ଏ ମ୍ୟାଚଟା ଆମର ବାଦଲ ଟିମ୍ ଜିତି ପାରୁଛନ୍ତି ନା ନାହିଁ, ତ ନିଶ୍ଚିତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ ନା ନାହିଁ। ତ ଏ ମ୍ୟାଚଟା ତମେ ଜିତିବ ନା ନାହିଁ? ତ ସାଙ୍ଗମାନେ ଦେଖିପାରୁଥିବେ ଛୁଆମାନଙ୍କର କୋଉ ଭଳିଆ ଜୋଶ, ଆଉ ବୋଲର ଟିମ୍ର ବି ଦେଖିପାରୁଥିବେ ବୋଲିଂ ନେଇକି ଆସୁଛନ୍ତି ଅପୋନେଣ୍ଟ କ୍ୟାପ୍ଟେନ। ତ ଦେଖାଯାଉ କଣ ହଉଛି, ମ୍ୟାଚଟାକୁ ଷ୍ଟାର୍ଟ କରିବା। ତ ଏଇ ବଲଟା ବି ଘୁରେଇକି ମାରୁଛନ୍ତି, ଦେଖ ଏ ବଲଟା ବହୁତ ବାହାରକୁ ପଳେଇଛି। ଅନ୍ତିମ ବଲ, ଏଇଟା ବି ଘୁରେଇ ମାରି ଦେଇଛନ୍ତି, ଦେଖିପାରୁଥିବେ। ଏଠି ସୁଦ୍ଧା ଏଠି ବାଦଲ ଆଉଟ ହେଇଯାଇଛନ୍ତି। ତ ତାଙ୍କ କ୍ୟାପ୍ଟେନ, ତ ଏଠି ସୁଦ୍ଧା ତାଙ୍କର ଅପୋନେଣ୍ଟ କ୍ୟାପ୍ଟେନ ଯିଏ ଅଛନ୍ତି ଆକାଶ, ତା ବାଦଲକୁ ଆଉଟ କରେଇ ଦେଇଛନ୍ତି। ଦେଖିପାରୁଥିବେ କୋଉ ଭଳିଆ ଖୁସି ସେମାନେ ଅଛନ୍ତି। ତ ସାଙ୍ଗମାନେ, ଏଠି ପୁରା ମ୍ୟାଚ ପୁରା ଚେଞ୍ଜ ହେଇଯାଇଛି। ଆଉ ଦେଖିପାରୁଥିବେ ତାଙ୍କର ଯିଏ କ୍ୟାପ୍ଟେନ ଥିଲେ ଆମର ଯିଏକି ବାଦଲ, ସିଏ ଏବେ ଆଉଟ ହେଇକି ପାଭିଲିୟନକୁ ପଳେଇଛନ୍ତି। ତ ଏଇଟା ପୁରା ଇଣ୍ଟରେଷ୍ଟିଂ ମ୍ୟାଚ ହବାକୁ ଯାଉଛି, ଦେଖାଯାଉ ଆଉ ଏ ମ୍ୟାଚଟା ସେମାନେ ଜିତି ପାରୁଛନ୍ତି ନା ନାହିଁ। ତ ବହୁତ ମହତ୍ୱପୂର୍ଣ୍ଣ ୱିକେଟ ନେଇଯାଇଛନ୍ତି ତାଙ୍କ କ୍ୟାପ୍ଟେନ। ତ ଆପଣମାନେ ଯୋଡି ହେଇକି ରୁହନ୍ତୁ ବହୁତ ଇଣ୍ଟରେଷ୍ଟିଂ ମ୍ୟାଚରେ। ତ ସେ ନେଇକି ଆଇଛନ୍ତି ଓମ୍ ଆମର ଆସୁଛନ୍ତି, ଓମ୍ ବହୁତ ଭଲ ଘୁରେଇକି ମାରିଛନ୍ତି। ତ ଏଇଟା ସାଙ୍ଗମାନେ ମୁଁ ଜାଣିପାରିଲିନି ଏଇଟା କଣ ଆକ୍ଚୁଆଲି ହେଇଛି, ଚାରି କି କଣ। ତ ସାଙ୍ଗମାନେ ଦେଖିପାରୁଛନ୍ତି ଏଇଟା ଚାରି। ଓମ୍ ଆସିଲା ପରେ ହିଁ ମାତ୍ର ପୁରା ଧୁମାଲ ଉଡେଇ ଦେଇଛନ୍ତି, ପ୍ରଥମ ବଲ୍ ପ୍ରଥମ ଚାରି। ତ ଦେଖିପାରୁଥିବେ ସାଙ୍ଗମାନେ ବଲଟା, ସାଙ୍ଗମାନେ ଦେଖିପାରୁଥିବେ ସେକେଣ୍ଡ ବଲ୍ ସେକେଣ୍ଡ ଓମ୍ ଚାରି ମାରି ଦେଇଛନ୍ତି। ତ ସାଙ୍ଗମାନେ, ଏଥି ସୁଦ୍ଧା ମ୍ୟାଚ ଏଠି ପୁରା ଡ୍ର ହେଇଯାଇଛନ୍ତି। 11ଟା 4କୁ 11ଟା 4 ବାଦଲ ଟିମ୍ ମାନେ ମାରି ସାରିଲେଣି। ଓ ଓମଙ୍କର ଦେଖିପାରୁଥିବେ କି ସାଂଘାତିକ ବ୍ୟାଟିଂ, 2ଟା ବଲରେ ଆସୁ ଆସୁ 2ଟା ଚାରି ମାରି ସାରିଲେଣି, ଦେଖିପାରୁଥିବେ। ତ ତାଙ୍କ ଟିମକୁ ନିଶ୍ଚିତ ଓମ୍ ଜିତେଇବେ, ଆପଣମାନେ ଯୋଡି ହେଇକି ରୁହନ୍ତୁ। ଏଠି ସୁଦ୍ଧା ଚତୁର୍ଥ ଓଭର ବି ସରି ସାରିଛି ଆଉ ଏଠି ମ୍ୟାଚ ବି ଡ୍ର ହେଇଯାଇଛି। ଲାଷ୍ଟ ଓଭର ସାଙ୍ଗମାନେ ବହୁତ ଇଣ୍ଟରେଷ୍ଟିଂ। ସାଙ୍ଗମାନେ, ଲାଷ୍ଟ ଓଭର ବହୁତ ଇଣ୍ଟରେଷ୍ଟିଂ ରହିବ। ଏଠି 6ଟି ବଲରେ ଗୋଟିଏ ଚାରି। ତ ଦେଖାଯାଉ ଏଠି ବାଦଲ ଟିମ୍ ଏ ମ୍ୟାଚକୁ ଜିତି ପାରୁଛନ୍ତି ନା ନାହିଁ। ଓମ୍ ବି ବହୁତ ଭଲ ବ୍ୟାଟିଂ କରୁଛନ୍ତି, ସିଏ ବି ଚେଷ୍ଟା କରିବେ ତାଙ୍କ ଟିମକୁ ଜିତିବା ପାଇଁ କି। ଆଉ ଅନ୍ତିମ ଓଭର ନେଇକି ଆସନ୍ତି ଆଦି। ତ ଦେଖାଯାଉ ସେ ତାଙ୍କ ଟିମକୁ ବଞ୍ଚେଇ ପାରୁଛନ୍ତି ନା ନାହିଁ। ତ ଷ୍ଟାର୍ଟ କରିବା ମ୍ୟାଚଟାକି ଡେରି ନ କରି। ପ୍ରଥମ ବଲ୍, ତ ପ୍ରଥମ ବଲ୍ ଫେସ୍ କରିବେ ଓମ୍। ପ୍ରଥମ ବଲ୍ ଦେଖିପାରୁଥିବେ ଘୁରେଇକି ମାରୁଛନ୍ତି ଓମ୍, କିନ୍ତୁ କିଛି ହେଇପାରୁନାହିଁ। ଲାଷ୍ଟ ଓଭର ସେକେଣ୍ଡ ବଲ୍, ଓମ୍ ଘୁରେଇକି ମାରି ଦେଇଛନ୍ତି। ବଲ୍ ଏଠି ପୁରା ସମ୍ପୂର୍ଣ୍ଣ ଭାବରେ ବିଟ୍ ହେଇଯାଇଛି। ତ ବହୁତ ଭଲ ଆଦି ତାଙ୍କର ବୋଲିଂ କରୁଛନ୍ତି। ତୃତୀୟ ବଲ୍, ଏଇଟା ବି ସମ୍ପୂର୍ଣ୍ଣ ବିଟ୍ ହେଇଯାଇଛନ୍ତି ଓମ୍। 3ଟି ବଲରେ 4 ରନ୍। ସାଙ୍ଗମାନେ, ବହୁତ ଭଲ ଇଣ୍ଟରେଷ୍ଟିଂ ମ୍ୟାଚ୍ ଚାଲିଛି। 3ଟି ବଲ୍ 4 ରନ୍। ତ ସାଙ୍ଗମାନେ, ବହୁତ ଭଲ ଫିଲ୍ଡିଂ ଏଠି କରୁଛି ଆଦି, ଦେଖିପାରୁଥିବେ। ବହୁତ ଇଣ୍ଟରେଷ୍ଟିଂ ମ୍ୟାଚ୍। ତାଙ୍କ କ୍ୟାପ୍ଟେନ ବି ଆସିକି ତାକୁ ବୁଝାଉଛି, ଦେଖନ୍ତୁ। ଚତୁର୍ଥ ବଲ୍ ଘୁରେଇକି ମାରି ଦେଇଛନ୍ତି। ଏଇଟା ଗୋଡ ବାଜି ଯାଇଛି ସାଙ୍ଗମାନେ, ଏଇଟା ଚାରି ନୁହଁ। ଲାଷ୍ଟ ବଲ୍ ଗୋଟିଏ ଚାରି। ବହୁତ ଇଣ୍ଟରେଷ୍ଟିଂ ମ୍ୟାଚ୍ ସାଙ୍ଗମାନେ। ଲାଷ୍ଟ ବଲ୍ ଲାଷ୍ଟ ଚାରି।
ମ୍ୟାଚଟି ଶେଷ ହୋଇଯାଇଛି। ତ ସାଙ୍ଗମାନେ, ମୁଁ କେବେ ଭାବିନଥିଲି ଛୁଆମାନେ ଏମିତି ଇଣ୍ଟରେଷ୍ଟିଂ ମ୍ୟାଚ୍ କରିବେ ବୋଲି। ଆଉ ମ୍ୟାଚ୍ଟି ସାଙ୍ଗମାନେ ପୁରା ଲାଷ୍ଟ ଓଭର ଲାଷ୍ଟ ବଲ୍ ପର୍ଯ୍ୟନ୍ତ ଯାଇଛି। ଆପଣମାନେ ନିଶ୍ଚିନ୍ତ ଭିଡ଼ିଓ ମାନଙ୍କରେ ଦେଖନ୍ତୁ ଆଉ ଏ ମ୍ୟାଚ୍ଟି କୋଉ ହିସାବରେ ବାଦଲ ଟିମ୍ଟି ଜିତିଛନ୍ତି। ଆଉ ତାଙ୍କର ଷ୍ଟାର ପ୍ଲେୟାର ହିସାବରେ ଆଜି ଓମ୍ରେ ଗଣା ହେଇଛନ୍ତି। ଦେଖନ୍ତୁ, ଓମ୍ ତାଙ୍କର ଷ୍ଟାର ପ୍ଲେୟାର। ଏ ମ୍ୟାଚ୍ର ଲାଷ୍ଟରେ ତିନୋଟି ଗେମ୍ରେ ତିନୋଟି ଚାରି ମାରିକି ତାଙ୍କ ମ୍ୟାଚ୍କୁ ଜିତେଇ ଦେଇଛନ୍ତି ଓମ୍, ଦେଖିପାରୁଥିବେ। ତ ଆମେ ପଚାରିବା ୱିନିଂ ଟିମ୍ର କେମିତି କ'ଣ ମ୍ୟାଚ୍ଟା ରହିଲା।
ଦେଖିପାରୁଥିବେ, ଆମର ଏ ଟିମ୍ ଅଛନ୍ତି ବାଦଲ କ୍ୟାପ୍ଟେନ। ତ ତାଙ୍କୁ ପଚାରି ବୁଝିବା, ଯେହେତୁ ସେ ମ୍ୟାଚଟାକୁ ଜିତି ଯାଇଛନ୍ତି, ତାଙ୍କର ଏକ୍ସପିରିଏନ୍ସ କ'ଣ ଅଛି। ତ ବାଦଲ, ତମେ ଯେହେତୁ ଇଣ୍ଟରେଷ୍ଟିଂ ମ୍ୟାଚଟା ଜିତି ସାରିଛ, ତ କ'ଣ କହିପାରିବ ତମ ଟିମ୍ ମେଣ୍ଟକୁ ନେଇକି?
ଆମ ଟିମ୍ ଛୁଆ ବହୁତ ଭଲ ଖେଳିଲେ, ସେଇଥିପାଇଁ ଭଲ କହିବି। ଓମ୍ ସବୁଠୁ ଭଲ କହିବାକୁ ଗଲେ ଖେଳିଲେ।
ତ ଦେଖିପାରୁଥିବେ, ଇଏ ଯେହେତୁ ଏଇଟା ଆମର 5 ଓଭର ବିଶିଷ୍ଟ ମ୍ୟାଚ୍ ଥିଲା, 11ଟି ଚାରି ଓପନିଂ ଟିମ୍ ମାରିଥିଲେ, 12ଟି ଚାରି ମାରିଥିଲେ ଟିମ୍ ଜିତିଥାନ୍ତେ। ତ ସାଙ୍ଗମାନେ ଦେଖିପାରନ୍ତୁ, ବହୁତ ପ୍ରକାର ଇଣ୍ଟରେଷ୍ଟିଂ ମ୍ୟାଚ୍ ଚାଲିଥିଲା। ଲାଷ୍ଟ ଓଭର ପର୍ଯ୍ୟନ୍ତ ବି ଆମର ଖେଳ ଯାଇଥିଲା, ଲାଷ୍ଟ ଓଭର ଲାଷ୍ଟ ବଲ୍ ପର୍ଯ୍ୟନ୍ତ। ଆଉ ଏ ମ୍ୟାଚ୍ରେ ଯେହେତୁ ଆମର 11ଟି ଚାରି ମାରିଛନ୍ତି ବାଦଲ, କିନ୍ତୁ ଲାଷ୍ଟରେ ଯୋଉ ତିନୋଟି ଚାରି ଥିଲା, ସେଠିରେ ଆମର ଓମ୍ ମାରିଛନ୍ତି। ଓମ୍ ଏ ମ୍ୟାଚ୍ର ପୁରା ହିରୋ ଅଛନ୍ତି। ତ ଓମ୍କୁ ପଚାରି ବୁଝିବା, ଓମ୍ ଯୋଉ ମାରିଛ ତିନିଟା ଚାରି, କେମିତି କ'ଣ ଲାଗୁଛି ମ୍ୟାଚ୍କୁ ଜିତେଇକି?
ବଢିଆ ଲାଗୁଛି।
ତ ତମ ଟିମ୍କୁ ଜିତେଇକି ତମକୁ ଖୁସି ଲାଗୁଛି ନାଇଁ କି?
ଆଜ୍ଞା।
ତ ଠିକ ଅଛି, ଏମିତି ଖେଳି ଚାଲ, ଆଗକୁ ବହୁତ ବି ଆଗକୁ ଯିବ। ତ ଠିକ ଅଛି, ଦେଖିପାରୁଥିବେ ୱିନିଂ ଟିମ୍ ଆମର ଏଠି ଅଛନ୍ତି। ଆଉ ଆମର ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଛୋଟ ଛୁଆଙ୍କର ଏଇ କ୍ରିକେଟ ମ୍ୟାଚଟି ଭଲ ଲାଗିଥିବ, ତ ନିଶ୍ଚିନ୍ତ ଯାଇକି ଗୋଟେ ପ୍ୟାରାସା କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତ ମୋ ପେଜକୁ ନିହାତି ସବସ୍କ୍ରାଇବ କରିବେ। ଆଉ ଏଇଭଳିଆ କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସୁଥିବି। ତ ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।